ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଦ୍ୱିତୀୟା ଓଷା ସ୍ପେଶିଆଲ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମୁଁ ବୋଇତ କଖାରୁ, ଆଳୁ, ମାଟି ଆଳୁ, ସାରୁ, କଞ୍ଚା କଦଳୀ, ଓଉ ଧୋଇ କାଟି ନେଇଛି। ଛୋଟ ବୁଟ ମଟରକୁ ସିଝେଇ ଭାଜି ନେଇଛି। ଛୁଙ୍କ ପାଇଁ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଅଦା ଛେଚା, ତେଜପତ୍ର, ଫାଳେ ନଡ଼ିଆ କୋରା, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଡାଲଚିନି ଗୋଲମରିଚ ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଲୁଣ, ତେଲ, ଚିନି ନେଇଛି। ପ୍ରଥମେ କଡ଼େଇରେ 2 ଚାମଚ ତେଲ ଦିଅନ୍ତୁ। କଖାରୁ, ସାରୁ, ମାଟି ଆଳୁ, କଞ୍ଚା କଦଳୀକୁ ପକାନ୍ତୁ। 2 ମିନିଟ୍ ସନ୍ତୁଳି ଦିଅନ୍ତୁ। ଟିକେ ସନ୍ତୁଳି ହୋଇଗଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚିନି ଦିଅନ୍ତୁ। ଘାଣ୍ଟ ତରକାରୀରେ ଓଉ ପଡ଼େ, ଚିନି ଦେଲେ ଟେଷ୍ଟ ବାଲାନ୍ସ ହେବ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଏଥିରେ ତେଜପତ୍ର ଆଉ ଛେଚା ଅଦାକୁ ମିଶାଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେଇ ଏବେ ପାଣି ଟିକେ ଦିଅନ୍ତୁ ଓ ଭଜା ହୋଇ ରହିଥିବା ଚଣା ଗୁଡ଼ିକୁ ମିଶାଇ ଦିଅନ୍ତୁ। ଏବେ ଗୋଳେଇ ଦିଅନ୍ତୁ। ତାପରେ 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଢାଙ୍କି ଦିଅନ୍ତୁ। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ଏଥିରେ ଓଉ ମିଶାଇ ଦିଅନ୍ତୁ। ଓଉ ପକାଇ ସାରିଲା ପରେ ପୁଣି ଏହାକୁ 10 ମିନିଟ୍ ପାଇଁ ଭଲ ଭାବରେ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝିଗଲାଣି। ଭଲ ଭାବରେ ଗୋଳେଇ ଦେଇ ଗୋଟେ ପାତ୍ରରେ ବାହାର କରି ଦିଅନ୍ତୁ। ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ କଡ଼େଇରେ ତେଲ, ଶୁଖିଲା ଲଙ୍କା ପକାନ୍ତୁ। ଶୁଖିଲା ଲଙ୍କା ଟିକେ ସମୟ ଭାଜି ହୋଇଗଲା ପରେ ପଞ୍ଚଫୁଟଣ ପକାନ୍ତୁ। ପଞ୍ଚଫୁଟଣ ଫୁଟିଗଲା ପରେ ଗ୍ୟାସକୁ ଅଫ୍ କରିଦିଅନ୍ତୁ। ତରକାରୀକୁ କଡ଼େଇରେ ଢାଳି ଦିଅନ୍ତୁ। ଏବେ ଏଥିରେ 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଭଜା ଲଙ୍କା ଗୁଣ୍ଡ, ଡାଲଚିନି ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା ପକାଇ ଦିଅନ୍ତୁ। ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ଲେଟ୍ରେ କାଢ଼ି ଦିଅନ୍ତୁ। ଉପରେ ଟିକେ ନଡ଼ିଆ କୋରା ଦେଇ ଗାର୍ନିସ୍ କରନ୍ତୁ ଆଉ ଗରମ ଗରମ ପରସନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।